ଆପଣ ଦେଖୁଥିବେ, ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର କଣ୍ଟାପଡ଼ା ପଞ୍ଚାୟତରେ ପହଞ୍ଚିଛୁ ଏବଂ ବାଇରୋଇ ଗ୍ରାମରେ ପହଞ୍ଚିଛୁ। ଇଏ ହେଉଛି ବାଇରୋଇ ଗ୍ରାମର ଦୃଶ୍ୟ, ଯିଏକି ବର୍ତ୍ତମାନ ମା ଆସିବେ, ବିଜେ କରିବେ। ଏଠି ଯାଇକି ଯମୁନା ଗାଧଉଛନ୍ତି। ଯମୁନା ଗାଧୋଇବାର ଦୃଶ୍ୟ ଦେଖାଉଛି, ହେଉଛି ସେଇ ଦୃଶ୍ୟ। କ୍ୟାମେରାମ୍ୟାନ୍ କହୁଛି ଟିକେ ଉଠିବା ପାଇଁ ଉପରକୁ। ଇଏ ଯମୁନା ଗାଧଉଛନ୍ତି, ଦେଖୁଥିବେ, ଏ ଯମୁନା ଗାଧୋଇବାର ଦୃଶ୍ୟ, ଯିଏକି ପାଣି ଯଦିଓ ନାହିଁ, ଟ୍ୟାପ୍ କରାଯାଇଛି ଏବଂ ବୋରିଂରେ ଗାଧା ଯାଉଛି। ଆଉ ଥରେ ମୁଁ କ୍ୟାମେରାମ୍ୟାନକୁ କହୁଛି ବ୍ୟାକ୍ କରିବା ପାଇଁ, ଯେ କି ଏଇ ଆସିବେ, ଆସିଲା ପରେ ଏଠି ଗାଧୋଇଲା ପରେ ଏଇଥିରେ ସବାର ହେଇକି ଯିବେ। ଏବଂ ତାଙ୍କର ଦେଖୁଥିବେ କଦଳୀ ଏବଂ ଭୋଗ ରହିଛି, ଯିଏ ଏଇ ଛିଡ଼େଇକି ପକେଇବେ ଏବଂ ସେମାନେ ଲୋକମାନେ ଖାଇବେ। ଆମ୍ବ କଦଳୀ ସବୁ ରହିଛି, ଭଲ ଭାବରେ ସଜା ହେଇଛି। ଏବଂ ଆଉ ଥରେ ମୁଁ ଫେରିବି ଭିତରକୁ, ଯିଏକି ଏଇ ହେଉଛି ମହାଦେବ ମନ୍ଦିର, ବହୁ ପୁରାତନ ମହାଦେବ ମନ୍ଦିର। ମହାଦେବ ମନ୍ଦିରରେ ଆମେ ପହଞ୍ଚିଛୁ, ସେଇଠୁ ଆରମ୍ଭ ହେବ ତାଙ୍କର, ଏଇଠୁ ହିଁ ଯିବେ ସେ ବିଜୟ କରିବେ। ଏବଂ ଆଉ ଥରେ ମୋତେ ଫେରିବି ଭାଇନାଙ୍କ ପାଖକୁ, ଯିଏକି ଏଠି ପୂଜକ ଅଛନ୍ତି ଏବଂ ତା କିଛି ପଚାରିବା। ଭାଇନା, ଆପଣଙ୍କ ଶୁଭ ପରିଚୟ, ଆପଣଙ୍କ ନାଁ କ'ଣ ଆଉ ଡିଟେଲ୍ସ ଜାଗାର ଡିଷ୍ଟ୍ରିକ୍ଟ ନାଁ ସହିତ କହିବେ।
ମୋ ନାଁ ହେଲା ବିଶ୍ୱନାଥ ପାଢ଼ୀ। ଆମେ ବହୁତ ପରମ୍ପରାର ପୂଜାରୀ ଏଠି। ତାପରେ ଡିଷ୍ଟ୍ରିକ୍ଟ କଟକ, ବାଇରୋଇ ଗ୍ରାମ, ବାଇରୋଇ।
କ'ଣ ଅଛି କଟକ? କ'ଣ କହିବେ, ଏ ଯେଉଁ କଦଳୀ ଯେଉଁ ଟଙ୍ଗା ଯାଇଛି, ଆମ୍ବ ଟଙ୍ଗା ଯାଇଛି ଏବଂ ଶୋଭାଯାତ୍ରା ଅଲଗା ପ୍ରକାର, ଗୋଟେ ଜାଗାରେ ଠାକୁର ଅଛନ୍ତି ଏବଂ ଆଉ ଗୋଟେ ଜାଗାରେ ତାଙ୍କର
ଆମର ହେଲା ଇଏ ହେଲା ଈଶାନେଶ୍ୱର ମହାଦେବ। ଏଠି ସେ କ'ଣ କରନ୍ତି ନା, ଆମର ମଙ୍ଗଳାଙ୍କଠୁ ଆସନ୍ତି, ଏଠି ତାଙ୍କଠୁ ବର ନେଇକି ଯିବେ, ମାଳଚୂଳ ଏଠି ନେବେ, ନେଇକିରି ସେ ଯିବେ ଆମର ବାକେଦେବୀ ଗ୍ରାମ ଦେବତୀଙ୍କ ପାଖକୁ। ସେଠି
ସ୍କୁଲ ହେଇଛି ଗୋଟେ ସ୍କୁଲ ଯୋଉଠି ସେ ଯୋଉଠି ଆପଣଙ୍କର ପଶିବେ, ପଶିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କେତେ ଦୁଇ ଜଣ ଅଛନ୍ତି ନା ଜଣେ?
ଦୁଇ ଜଣ କାଳିସୀ ଅଛନ୍ତି।
ଦୁଇ ଜଣ କାଳିସୀ।
ହଁ, ଦୁଇ ଜଣ କାଳିସୀ ଅଛନ୍ତି। ସିଏ ସେଠିକି ଯିବେ, ସେଠି ଝାମୁଯାତ୍ରା ସେଠି ଆରମ୍ଭ ହେବ।
ଆଚ୍ଛା ଭାଇନା, ଗୋଟେ ମିନିଟ୍, ଏଇ ଯେଉଁ କଦଳୀ ଆଉ ଟଙ୍ଗା ଯାଇଛି, ଆମ୍ବ, ଏଇ କ'ଣ?
କଦଳୀ ଆମ୍ବ କ'ଣ ସେଇଟା ରହିଛି, କ'ଣ ତାଙ୍କର ପରମ୍ପରାର ଆଗରୁ ରହିଛି। କାହିଁକିନା ଯିଏ ବର ଯିଏ ଯାହାକୁ ଦେବେ, ସେ କଦଳୀ ପ୍ଲସ୍ ଆମ୍ବ, ସେ ସେଇଟା ତାଙ୍କୁ ବର ଦେବ। ଯିଏ ବର ମାଗିବା ପାଇଁ ଯିଏ ଉପାଧିଆ ପଡ଼ିଥିବେ, ତାଙ୍କୁ ଦେବା ପାଇଁ ସେ ସେଇଟା ତାଙ୍କୁ ଦିଅନ୍ତି, ବର ଦିଅନ୍ତି। ମଙ୍ଗଳା ଆଉ ବିମଳା ଦିଦି ସେ ବର ଦେବେ।
ତ କେତେ ସମୟ ଲାଗିଯିବ? ବର୍ତ୍ତମାନ 2ଟା ବାଜିଗଲା, କେତେ ସମୟ ଲାଗିବ?
2ଟା ବାଜିଗଲା, ଯାହାହେଲେ ବି 4ଟା ହେଇଯିବ।
4ଟା ସରିଯିବ।
ଆଜ୍ଞା।
କିଛି ଅଘଟଣ ଏମିତି ଘଟିନି କେବେ ଏତେ ବର୍ଷ ଭିତରେ?
ଏତେ ବର୍ଷ ଭିତରେ କେବେ ଅଘଟଣ ଘଟିନି, ସେମିତି ପରମ୍ପରା ଚାଲି ରହିଛି।
ଗ୍ରାମର ଲୋକ ସଂଖ୍ୟା କେତେ ହେବେ ଟୋଟାଲ? ମାନେ ଏତେ ଲୋକ ଗଦା ହେଇଛନ୍ତି, ଆମେ ଦେଖୁଛୁ ବହୁତ ଲୋକ ଅଛନ୍ତି, ତଥାପି କେତେ ଲୋକ?
ଗ୍ରାମର ହେବ ଆମର 2000 2500 ଲୋକ ହେବେ କି 2000 ପାଖାପାଖି ଲୋକ ହେବେ।
ଘର କେତେ?
ଘର 2,500 ପାଖାପାଖି ଘର ହେବ। ଲୋକ 2000 3000 ଲୋକ ହେବେ। ଏଠି ହେଇଛନ୍ତି ସେ ମଙ୍ଗଳା ଯେଉଁଠି ଆମର ବାକ୍ୟ ଦେବୀ ମନ୍ଦିର ପାଖରେ, ସେଠି ଲୋକ ହାରାହାରି 10,000 ପାଖାପାଖି ଲୋକ ହେବେ।
ଧନ୍ୟବାଦ। ଆଉ ସିଧାସଳଖ ଫେରିବା, ଜଣେ ମା ଜଣେ ଅଛନ୍ତି ଯିଏକି ଭକ୍ତ, ତାଙ୍କୁ ପଚାରିବେ, ସେ ତାଙ୍କର ଅନୁଭୂତି ବିଷୟରେ କହିବେ। ମା, ଆପଣଙ୍କ ପରିଚୟ, ଆପଣଙ୍କ?
ମୁଁ ଲିପି ଦଳାଇ।
କୋଉଠି ଆପଣଙ୍କ ଘର?
ବାଇରୋଇ।
କ'ଣ କହିବେ ମାଙ୍କ ବିଷୟରେ, ଆପଣ ଯୋଉ ଆଜି ଗାଁରେ ଚାଲିଛି?
ମୁଁ ତ ଏଠି 15 ବର୍ଷର ବୋହୂ ହେଲାଣି। ତାପରେ ଆମର ମାଆଙ୍କର ବହୁତ ମହିମା ଅଛି। ମା ଆମକୁ ମାନେ ତାଙ୍କର ଦୁଃଖ କଷ୍ଟକୁ ଜଣେଇବା ପାଇଁକା ଆମେ ଆସିଛୁ ଏତେ ଦୂରରୁ ଯାଇକି।
ମା, ଆପଣ ଅନୁଭୂତି କିଛି ରହିଛି ଏମିତି ଥିବ?
ହଁ, ମୋର ମନ ଭିତରେ ଅନୁଭୂତି ରହିଛି, କିନ୍ତୁ ମା ଜାଣିପାରିଛନ୍ତି, ସିଏ ମୋତେ ଆଜି ଡକେଇ
କେବେ ଆପଣଙ୍କୁ ସେମିତି ଅନୁଭୂତି ମନେ ପକାନ୍ତୁ, କେବେ ଗୋଟେ ଏମିତି ଅଛି ଅନୁଭୂତି ଅଛି ଆପଣଙ୍କ ବିଷୟରେ, ଆପଣ ଗୋଟେ ଏମିତି ଅସୁବିଧା ପଡ଼ିଥିବେ କିମ୍ବା ମା ପାଖକୁ ଆସିଥିବେ?
ଆଜି କଥା ମୁଁ କହୁଛି, ଆଜି ମୋର ବି ବହୁତ ଅନୁଭୂତି ଅଛି। ମା ମଙ୍ଗଳା ମା ମୋତେ ଆଜି ଡକେଇଛନ୍ତି, ତାଙ୍କ ପାଖରେ ଗୁହାରିଆ ପଡ଼ିବା ପାଇଁ ଡକେଇଛନ୍ତି।
କ'ଣ ରହିଛି ଆପଣ?
ଅଛି ତ ମନ ଭିତରେ ଗୋଟେ ଅନୁଭୂତି ଅଛି, ସେଟା କହିହେବନି, ସେଇଟା ସରିଲା ପରେ କହିବି। ଆଉ ସେ ଡକେଇଛନ୍ତି, ସେଥିପାଇଁ ଗୁହାରିଆ ପଡ଼ିବାକୁ ଆସିଛି।
ଦେଖୁଥିଲେ, ସିଧାସଳଖ ଭକ୍ତଠୁ କିଛି ନେଉଥିଲେ। ଦେଖିବା, ଆଉ ଜଣେ ଭାଇ ଅଛନ୍ତି, ଆମକୁ ଦେଖୁଥିଲେ, ଆମେ ତ ପଚାରିବା। ଭାଇ, ଆପଣଙ୍କ ପରିଚୟ, ଆପଣଙ୍କ ନାଁ, ଘର କୋଉଠି ଆଉ?
ଆମ ଘର ବାଇରୋଇ। ମୋ ନାଁ ହେଉଛି ଈଶ୍ୱର ଚନ୍ଦ୍ର ପାଢ଼ୀ। ଇଏ ଠାକୁରଙ୍କର ମା ସେବକ।
କ'ଣ କହିବେ, ଯୋଉ ପରମ୍ପରା ଆପଣଙ୍କର ଚାଲିଛି?
ଇଏ ତ ଆମର
2000 3000 ଲୋକ, ମାନେ ଏତିକି ଦେଖିନି କୋଉଠି, ଏଇ ଜାଗାରେ ତ ପ୍ରଥମ। ଆମ୍ବ ଆଉ କଦଳୀ ଯୋଉ ଟଙ୍ଗା ଯାଇଛି ଆଉ ଗାଁ ସାରା ସମସ୍ତେ ଏକାଠି ଅଛନ୍ତି, ଗୋଟେ ଅଲଗା ନିଆରା ଗୋଟେ ପରମ୍ପରା।
ଆଜ୍ଞା, ଇଏ ଆମର ବାପାଙ୍କ ପିଢ଼ି ଅମଳରୁ ଇଏ ଏମିତି ଠାକୁରଙ୍କର ଲୀଳା ଚାଲିଛି। ଆଉ ଠାକୁରଙ୍କ ପାଇଁ ବହୁତ ଲୋକଙ୍କର ବହୁତ ମାନେ ଭକ୍ତଭାବ, ଆଉ ଠାକୁରଙ୍କୁ ସମସ୍ତେ ବହୁତ ମଙ୍ଗଳାଙ୍କୁ ବହୁତ ଭକ୍ତି କରନ୍ତି। ତାପରେ ଆମ ମହାଦେବ ବି ଏଠି ଅଛନ୍ତି, ଏମିତି ଚାଲିଛି।
ଏଠି ମହାଦେବ ପାଖରେ ଯୋଉ ଏଠି ଗାଧେଇଲେ ଆଉ ଗୋଟେ ଜାଗା ଯିବେ, ଆଉ ଗୋଟେ ଜାଗାରେ ତାଙ୍କ ସ୍ଥାନ ନୁହେଁ କି ଆଉ ଗୋଟେ ଜାଗାରେ ଭଗବତୀ ପାଖରେ ହବ।
ଏଠି ଆସିଲେ ଯମୁନା ଗାଧେଇବେ, ଗାଧେଇକି ଠାକୁରଙ୍କଠୁ ଆଶୀର୍ବାଦ ନେଇକି ସେ ତାପରେ ଝାମୁକୁ ଯିବେ।
କେତେବେଳେ ସମୟ ହେଇଯିବ, ଟାଇମ୍ ହେଇଯିବ?
ଟାଇମ୍ ତାଙ୍କର କାମ ସରୁ ସରୁ ହେଲେ ଘଣ୍ଟାଟେ ଅଧଘଣ୍ଟା ପାଖାପାଖି ଲାଗିବ। ତାପରେ ମାଳଚୂଳ ଏଠି ଠାକୁରଙ୍କର ଆଶୀର୍ବାଦ ନେଇକି, ଏଠୁ ଆଶୀର୍ବାଦ ନେଇକି ତାପରେ ଯିବେ। ବାକି ଦିନ ଦୁଇ ଜଣ।
କେତେ ଘେରା ଯାଆନ୍ତି ଆର ବର୍ଷ?
7-8 ଘେରା ଯାଆନ୍ତି।
କିଛି ଅସୁବିଧା?
ନା, ଠାକୁରଙ୍କର କିଛି ଅସୁବିଧା ହେବନି।
ଧନ୍ୟବାଦ। ଦେଖୁଥିଲେ ଆମେ କିଛି ପ୍ରତିକ୍ରିୟା ନେଉଥିଲେ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା। ବିଷୟରେ ପହଞ୍ଚିବ ଉଲ୍ଟପୁର ଯେଉଁ ରହିଛି କଣ୍ଟାପଡ଼ା ବ୍ଲକ ଏବଂ କଣ୍ଟାପଡ଼ା ଗ୍ରାମପଞ୍ଚାୟତ ପହଞ୍ଚୁ। ଏକ ନୂଆ ଭାଇଚାରା ଖେଳିଛି କି ଆଜି ଦେଖୁଥିବେ ପଣା ସଂକ୍ରାନ୍ତି, ଯିଏକି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି ପଣା ସଂକ୍ରାନ୍ତି ଏବଂ ବଡ଼ ଦୃଶ୍ୟ, ଅଜବ ଦୃଶ୍ୟ, ଯିଏକି ଭାଇଚାରା ଖେଳିଯାଇଛି କି ହିନ୍ଦୁ ମୁସଲିମ ଏଠି ସମସ୍ତେ ଏକାଠି ହେଇଛନ୍ତି ଏବଂ ଗୋଟିଏ ଭାଇଚାରା ଅଛନ୍ତି। ଆମେ ସିଧାସଳଖ କିଛି ବସ୍ତି ପିଲା ମୋ ସହିତ ଯୋଡ଼ିଛନ୍ତି, ତାଙ୍କୁ ପଚାରିବା। ତ ଆପଣଙ୍କ ଶୁଭ ପରିଚୟ, ଆପଣଙ୍କ ଘର କେଉଁଠି, ସିଧାସଳଖ କହିବେ।
ମୋ ନାଁ ଜାବିର ଶାହ, ଆମ ଘର ଏଇ ବାଇରେ ବସ୍ତି। ଆମେ ସବୁ ବସ୍ତି ପିଲା। ଆମର ଏଇଠି ବାଇରେ ଝାମୁଯାତ୍ରା ଯେଉଁ ହୁଏ, ଆମେ ସବୁ ମିଳିମିଶି କରୁ। ଆମର ବାଇରେ ଛୁଆ, ବସ୍ତି ଛୁଆ ସମସ୍ତେ କମିଟିରେ ମିଳିମିଶି ଏଇ ପର୍ବଟାକୁ ପାଳନ କରୁ ସବୁ ବର୍ଷ।
ସାର୍, ଆମେ ଦେଖିଲୁ ଯେ ଆପଣ ଏଠି ବୁଲୁଥିଲେ, ସମସ୍ତେ ବୁଲୁଥିଲେ। ମୁଁ ଗୋଟେ ଚାହିଁଲି ଆପଣ ସବୁ ଗ୍ରାଉଣ୍ଡ ଜିରୋ ନେବା ପାଇଁ ଯେ ମତମତ ସବୁ ସମସ୍ତେ କରୁଛନ୍ତି, କିନ୍ତୁ ଏଠି ଦେଖିଲା ନିଆରା ଗୋଟେ ମୁଁ ନିଜେ ମଧ୍ୟ ମୋ ଖୁସି ଲାଗୁଛି ଯେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆପଣ ସବୁ ସମ୍ପ୍ରଦାୟ କି ଏଠି ହିନ୍ଦୁ ମୁସଲିମ କିଛି ଗୋଟେ ମାନେ ନାହିଁ, କିନ୍ତୁ ଭଲ ଗୋଟେ ଦେଖିବାକୁ ମିଳୁଛି। କ'ଣ?
ଆଜ୍ଞା, ଆମର ସବୁ ଏଠି ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ହେଇକି ଚଳୁ। ଆମର କିଛି ଅସୁବିଧା ହୁଏନି। ଆମେ ଏଇ କମିଟିରେ ବି ହିନ୍ଦୁ ମୁସଲିମ ସବୁ ମିଶିକି ସବୁ ପର୍ବ ଆମେ ପାଳନ କରୁ। ଆମର ଇଦ୍ ହେଲେ ବି ସେମାନେ ଯାଆନ୍ତି, ତାଙ୍କର ପର୍ବ ହେଲେ ବି ଆମେ ଆସୁ। ସବୁ ବର୍ଷ ଆମେ ପିଲାବେଳୁ ଏଠି ସବୁ ବର୍ଷ ଆସି ବୁଲାବୁଲି କରୁ। ଯେତେ ବି ଅଛନ୍ତି ଆମ ବାଇରେ ବସ୍ତିର ଛୁଆ ସବୁ, ଆଉ ସବୁ ସମସ୍ତେ ମିଶି ଆମେ ଏଇ ପର୍ବଟିକୁ ବହୁତ ଉତ୍ସାହ ସହିତ ପାଳନ କରୁ।
ଧନ୍ୟବାଦ। ତ ମୁଁ ସିଧାସଳଖ ଫେରିବି, ଯିଏକି ମୋ ସହିତ ଜଣେ ଭାଇ ଅଛନ୍ତି, ବଡ଼ ଭାଇ। ଭାଇ, ଆପଣଙ୍କ ପରିଚୟ, କ୍ୟାମେରାମ୍ୟାନ୍?
ମୋ ନାଁ ହେଉଛି ସଦୁ ଶାହ। ଆମର ଏଠି ଯେଉଁ ବାଇରୋଇ ବସ୍ତି ସାମ୍ନାରେ ଯେଉଁ ଯଜ୍ଞଟା ହେଉଛି ଏଠି ମନ୍ଦିର ପାଖରେ, ଆମର ଏଠି ଭାଇଚାରା ସବୁ ଭଲ ଅଛି। ସେମିତି କିଛି ମନ ଭିତରେ ସେମିତି କିଛି ନାହିଁ ଯାହାକି ଫିଲିଂ ସେସବୁ କିଛି ଭଲ। ଆମର ସବୁ ଏଠି ଭାଇଚାରା ସବୁ ଭଲ ରୁହେ ସମସ୍ତଙ୍କ ପାଇଁ। ହିନ୍ଦୁ ମୁସଲିମ ସମସ୍ତେ ଏଠି ମିଶିକି ଗୋଟେ ଯଜ୍ଞ ହୁଏ।
ସାର୍, ଆଜି ହେଉଛି ସଂକ୍ରାନ୍ତିର ଶେଷ ଦିନ, କ'ଣ ଆପଣ ଜଣେଇବେ ସାରା ଓଡ଼ିଶାବାସୀଙ୍କୁ? କ'ଣ ଜଣେଇବେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କୁ?
ସମସ୍ତଙ୍କ ପାଇଁ ଭାଇ ଗୋଟେ ଖୁସିର ଦିନ। ଯେମିତିକି ମୁସଲିମଙ୍କର ଗୋଟେ ପର୍ବ ଚାଲିଛି, ହିନ୍ଦୁମାନଙ୍କର ବି ଯେଉଁ ପର୍ବଟା ଚାଲିଛି, ସବୁ ପର୍ବଟା ସମାନ ଭାଗେ ସମସ୍ତେ ମିଳିମିଶିକି ପାଳନ କରିବା କଥା ହେଉଛି ଏଇଟା ସ୍ୱାଭାବିକ କଥା। ଧନ୍ୟବାଦ।
ଦେଖୁଥିଲେ କିଛି ଭାଇଚାରା ଯିଏକି ତାଙ୍କ ମନରୁ ମଧ୍ୟ କହିଛନ୍ତି। ଆମେ ଗ୍ରାଉଣ୍ଡ ଜିରୋ ଦେଖିଲୁ, ଭାରି ଖୁସି ଲାଗିଲା ଯେ ଏଠି ଯେଉଁଠି ଭାଇଚାରା ଖେଳିଛି, ଯେଉଁ ବାଇରୋଇ ଗ୍ରାମରେ ସମସ୍ତଙ୍କ ଭିତରେ ଗୋଟିଏ ମେଣ୍ଟ ରହିଛି ଯେ ସମସ୍ତେ ଆମେ ଏକାଠି, ଆମେ ସମସ୍ତେ ଏକ।